କଣ କରୁଛ?
ଭଣ୍ଡା ଭାଜୁଛି।
ଭଣ୍ଡା ତରକାରୀ ନା କି?
ଏଇଟା କି ଭଣ୍ଡା କହିଲୁ?
କୋଉ ଭଣ୍ଡା?
କଦଳୀ ଭଣ୍ଡା। କଦଳୀ ଭଣ୍ଡା ଦେଖିଛୁ?
ହଁ, ଯୋଉ ବ୍ରାଉନ୍ କଲର୍ ହେଇଥାଏ।
କଦଳୀ ଗଛର ଫୁଲ।
ହଁ।
ନା, ତାପରେ ଏଇଟା ଭଣ୍ଡାଟା ଯୋଉ ଏଇଟା ନାହିଁ, ଏଥିରେ ତାପରେ କଦଳୀ ବାହାରିବ। ଏଥିରୁ କଦଳୀ ଭଣ୍ଡା ଭଲ ଲାଗେ?
ନା।
ମୋତେ ବହୁତ ପସନ୍ଦ ଏଇଟା।
ଭଜା ନା ତରକାରୀ ହବ ଆଜି?
ଏଇଟା ଭଜା ହବ।
ହଁ, ବାଛି ସାରିଲା ପରେ ଆଗେ କଡ଼େଇ ଯିବ ନା ପାଣିକୁ?
ବାଛି ସାରିଲା ପରେ ତାକୁ କାଟିବି। କାଟିକି ତାପରେ ତାକୁ ସିଝା ହବ। ସିଝା ହେଇସାରିଲା ପରେ ଆଳୁ ବାଇଗଣ ପଡ଼ିକି ଭଜା ହବ।
ସହଜ ଷ୍ଟେପ୍ କହୁନ। ସହଜ ଷ୍ଟେପ୍।
ସହଜ ଷ୍ଟେପ୍ କ'ଣ? ଏଇଟା ତା ପ୍ରୋସେସ୍। ଆଉ ଆହୁରି ଆଜି ପିଆଜ ରସୁଣ ପଡ଼ିବନି, ନହେଲେ ପିଆଜ ରସୁଣ ପଡ଼ିଲେ ଅଦା ରସୁଣ ପେଷ୍ଟ ସବୁ ଦିଆହବ, ଦିଆହେଇକି କରାହବ।
ତାକୁ କାଟିବା ପାଇଁ କେତେ ଘଣ୍ଟା ଲାଗିବ?
ସାଙ୍ଗେ ସାଙ୍ଗେ କଟା ହେଇଯିବ।
ମୁଁ ତ ଦେଖୁଛି, ତମେ କାହିଁ ସେତେବେଳେ ଚଢ଼ଉଛ ବସିକି।
ଛୁରୀରେ କଟା ହବ।
ସେ ଉପରେ କ'ଣ ବସେଇଛ?
ସେଇଥିରେ ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି ତରକାରୀ ରନ୍ଧା ହବ।
ଆଉ ଭାତ?
ଆଜି କୋଳି, ଆଜି ତରକାରୀ ସଜନା ଛୁଇଁ ତରକାରୀର କୋଳି ପଡ଼ିବ। ତୁ ସିନା ଖାଇବୁନି, ମୁଁ ଖାଇବି।
କୋଳି କିଏ ପକାଏ କହିଲ?
କୋଳି ପଡ଼େ।
ଶୁଣିଛି ବଡ଼ି ପଡ଼େ, କୋଳି ନାହିଁ।
ବଡ଼ି ବି ପଡ଼େ, କୋଳି ବି ପଡ଼େ।
ମାନେ ଏଇଠି ଦି ଦି ପ୍ରକାର ଭାତ ବସାଇଛି ନା କ'ଣ? କାହିଁକି?
ସେଥିରେ ଭାତ ରନ୍ଧା ହବ ଆଉ ଏଥିରେ ତରକାରୀ ରନ୍ଧା ହବ। ଭାତ, ତରକାରୀ ଆଉ ଏ ଭଜା ଆଉ।
ସେ ଆର ଛୁରୀରେ କାଟିଲଣି।
ସେଥିରେ ହେଲାନି।
ଏଇଟା ପୁଣି କି ଶାଗ?
ଏଟା କଖାରୁ ଶାଗ। କଖାରୁ ଗଛ ଦେଖିଛୁ?
ହଁ।
କଖାରୁ ଗଛ ଦେଖିଛୁ?
ହଁ, ଦେଖିଛି ତ।
ଏଟା କଖାରୁ ଶାଗ।
କା ବାଡ଼ିରେ ତୋଳି?
ଛାତ ଉପରେ ହେଇନଥିଲା।
କା ବାଡ଼ିରୁ ଚୋରି କରି ଆଣିଲ?
ଆରେ ଏଇଟା ଛାତ ଉପରେ ହେଇଥିଲା, କା ବାଡ଼ିରୁ ଆଣିନି। ଛାତ ଉପରେ ଏ ସବୁ ଏମିତି ହେଇକି ହେଇଥିଲା।
ମାନେ ନେଇ ଆଇଲ ପୁରା?
କାଟିକି ନେଇ ଆସିଛି ଆଉ କଖାରୁ ଫୁଲ ତ ହଉନି।
ତାକୁ ସବୁ କରିବ କି?
ନା, ଅଧା କରିବା। କଖାରୁ ଫୁଲ ତ ହଉନି, ଖାଲି ଖାଇଦେବା ଆଉ କଣ ନା କଣ?
ହୁଁ।
ଦିଟା କରିବା, ଦିଟା ରଖିଦେବା ଆଉ।
ତମ ଇଚ୍ଛା।
ମୋ ଇଚ୍ଛା ଉପରେ କଣ ଦୁନିଆ ଚାଲୁଛି?
ଆଉ ନହେଲେ କଣ?
ମୋ ଇଚ୍ଛା ଉପରେ ଘର ଚଳୁଛି ନା କଣ? ଏତିକି ଖାଇବା, ଏତିକି ରଖିଦେବା ଆଉ।
ଏ ଶାଗରେ ଆଉ କିଛି ପଡ଼ିବନି କି?
ଶାଗର ବାଇଗଣ ପଡ଼ିବ, ସାରୁ ଟିକେ ପଡ଼ିବ, ବାଇଗଣ, ସାରୁ, ଆଳୁ। ଏତିକି ରଖିଦେବା।
ଆଉ କେପର୍ଯ୍ୟନ୍ତ ସିଝୁଥିବ ଛୁଇଁ ଆଉ ବାଇଗଣ?
ଦେଖିବା କେତେ ସିଝୁଛି।
ଖୋଲିକି ଦେଖୁଛି।
ସିଝିଯିବଣି ପ୍ରାୟ। ସୋରିଷ ବାଟଣ ଆଣିଲୁ ଏଇଟା।
ସୁନ୍ଦର ବାସ୍ନା ବାହାରିଲାଣି।
ଏଇଟା ହେଉଛି ସଜନା ଛୁଇଁ, ଆଳୁ, ବାଇଗଣ ସବୁ ସିଝା ହେଇଛି। ଦେଖିବା ସିଝିଛି କି ନାହିଁ।
ସିଝିଗଲାଣି ସଜନା ଛୁଇଁ।
ଏଥିରେ ଖାଲି ଆଳୁ, ବାଇଗଣ ଆଉ ସାରୁ।
ଆଳୁ, ବାଇଗଣ, ସଜନା ଛୁଇଁ। ଏଥିରେ ପଡ଼ିବ ଟିକେ ସୋରିଷ ବାଟଣ।
ସବୁ।
ଏଇଟା ଖାଲି ଲଙ୍କା, ଜିରା, ସୋରିଷ ଏତିକି, ଆଉ କିଛି ନାହିଁ ୟା ଦେହରେ। ପଡ଼ିକି ଏଇଟା ବନ୍ଦ ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇକି ରହିଥିଲା, ପଡ଼ିକି ବନ୍ଦ ହେଇଗଲା।
ମାନେ ଗ୍ରାଇଣ୍ଡିଙ୍ଗ।
ଏଇଟା ଫୁଟିଗଲା ପରେ ତାପରେ ତାକୁ ବଘାରିବା। ମୁଁ ଓହ୍ଲେଇ ଦେଉଛି, ଏବେ ବଘାରିଦେବା।
ମାନେ ତମେ କଣ ଏବେ କାଢିଦେଲ କି?
କାଢ଼ିଦେଲି, ତାର ଭିତରେ ତେଲ ପଡ଼ିବ।
ତେଲ କହୁଥିବେ ଯୋଉ
ବଘରା ହବ ଟମାଟୋ ଇଏ ପାଇଁ।
ଭଜା ହେଇଗଲାଣି ଯୋଉ ତରକାରୀ?
ଆଉ ଟିକେ ହବ।
ହେଇନି।
ଇଏ ଆଉ ଟିକେ ହବ, ହେଇନି।
ଭଣ୍ଡାଟାକୁ ସିଝେଇ ପାଣି ଦେଲ? ତାପରେ?
ସେଥିରେ ଲୁଣ ଆଉ ହଳଦୀ ପଡ଼ିକି ସିଝା ହବ। ତା ପାଖ ଆଉ।
ଲୁଣ କେତେ ଚାମଚ ପକେଇଲ?
ଲୁଣ ଗୋଟେ ଚାମଚ, ହଳଦୀ ଟିକେ। ଏଇଟା ସିଝି ପାଣି ବାହାରିଯିବ ତ, ସେଥିପାଇଁ ଅଳ୍ପ।
ଗୋଳେଇବନି ତାକୁ?
ନା, ଏ ଫୁଟିବ ଅଟୋମେଟିକ୍। ଇଏ ଏପଟେ ହେଇଗଲାଣି। ପୁରା ଟମାଟୋ ଖଟା ଭଳିଆ ଆସିଲାଣି।
ହଁ, ତମେ ତରକାରୀ ଟମାଟୋ ଖଟା କରିଦେବନି ତ? ତରକାରୀ।
ଟମାଟୋ ଖଟା କରିଦେବୁ ଏଇଟା କରିକି, ତାପରେ ଏଇଟା ବଘାରିଦେବା। ଏଥିରେ ବଢ଼ି ପକେଇବା ପାଇଁ ମନେ ପଡ଼ିଲାନି, ପକେଇଦେବା।
ଆଉ କେତେବେଳେ ଭାଜି?
ଆଉ ଅଛି, ସରିଲା। ତାପରେ ବଢ଼ି ଭାଜିବା, ପକେଇଦେବା। ଏଥିରେ ଖଜୁରୀ କୋଳି, ବରକୋଳି ପଡ଼ିବ।
ଗୋଟେ ସରିଲା। କଟା।
ହୁଁ, ତୁ ଯା, ମୁଁ କାଟୁଛି, ତୁ ଯା।
ହେଇଗଲା, କଟା ସରିଲା।
ହୁଁ। ସବୁ କଟାକଟି ସରିଗଲା। ହବ। ଏଇଟା ଭଣ୍ଡା ଭଜା ହବା ପାଇଁ।
ମଣ୍ଡା ସିଝି ଯାଇଛି ନା?
ଭଣ୍ଡା ଭଜା ହବା ପାଇଁ, ହଁ।
ତାପରେ କଣ ପକଉଛ?
ଏଇଟା ବଢ଼ି ଭାଜୁଛି ତ, ଶାଗର ପକେଇବା ପାଇଁ ଏଥିରେ ବଢ଼ି ପଡ଼ିନଥିଲା।
ଶାଗ ଯୋଉ ତରକାରୀ ପାଇଁ।
ତରକାରୀ।
ବଡ଼ି ନ ପକେଇଲେ ବି ଚଳିବ ନା?
ନା, ନ ପକେଇଲେ ଚଳିବନି, ଟେଷ୍ଟି ଲାଗିବନି। ତୁ ତ ନିଜେ 2ଟା 3ଟା ବଡ଼ି ଖାଇଦେଉଛୁ। ବଡ଼ି ଭଜା କମ୍ପ୍ଲିଟ୍।
ତାପରେ ୟାପରେ କଣ ପକେଇବ?
କମ୍ପ୍ଲିଟ୍ ହେଇକି ଏଇଥିରେ ଆସିକି ରହିବ।
ବାସ୍ନା ଆସିଲାଣି।
ଆସୁନି?
ହୁଁ, ମାନେ ବଡ଼ି ପକେଇବା ଜରୁରୀ, ଯେମିତି ବାସ୍ନା ଆସିବ।
ହଁ, ଠିକ୍ କଥା। ମୋତେ ବି ଏତେ ଆଇଡ଼ିଆ ନଥିଲା ବାସ୍ନା ଆସିବ। ତାପରେ ଫୁଟଣ, ତାପରେ ଗୋଟେ ଲଙ୍କା ପକେଇବା।
ଲଙ୍କା, ତାପରେ ଇଏ ପଡ଼ିବ, ଇଏ ଖଣ୍ଡା।
ନା, ମଞ୍ଜା ଆଗେ ହେଉଛି ଇଏ ହବ, ବାଇଗଣ ସବୁ ଭଜା ହବ।
ତାକୁ ଧୋଇ ନଥିଲ?
ତାକୁ ଧୋଇ ନଥିଲି। ତାପରେ ଏଇଟା ପଡ଼ିବ।
ସାରିଲା ପରେ କଣ?
ଏବେ ଦରକାର ନାହିଁ।
ଇଏ କି ଆଚାର?
ଏଟା କୋଳି ଆଚାର।
କଣ ଆଗରୁ କରି ରଖିଥିଲ? ମାନେ ପୁରା ନାଲି। ତା ଦେହରେ କଣ କଣ ମିଶେଇଥିଲା ପ୍ରଥମ?
ଏଥିରେ କ'ଣ ମିଶେଇଥିଲି ମୋ ମନେ ଟୋଟାଲ ନାହିଁ। ଖାଲି କୋଳି ବୋଲି ଦେଖାଯାଏ ଯେ ଦେଖ, କୋଳି ଆଚାର।
ଆଳୁ ବାଇଗଣ ଭଜା ହେଇଗଲା।
ତାପରେ ଇଏ ଯାଇ ସେଇଠି ପଡ଼ିବ। ଏ ସିଝି ଯାଇଛି, କାଢ଼ିଦେଲେ ସିଝି ଯାଇଥିବ।
ୟା ପରେ ୟାକୁ କିଛି ପକା ହବନି, ବାସ୍ ଏତିକି?
ନା, ଏଥିରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ।
ଏବେ ପକା ନା ଆଉ ଟିକେ ଛାଡ଼ିକି?
ଏବେ ପକେଇଦେବା। ଏବେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ତ ଏଇଟା ସୋରିଷ ବାଟଣ ପକେଇବା ପାଇଁ ରଖିଥିଲି। ଏଟା ସୋରିଷ ବାଟଣ ଥିଲା କ'ଣ?
ଏଇଠି।
ନା, ଏଇଟା କଖାରୁ ଶାଗରେ ପକେଇବା। ଆଉ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ପଡ଼ିଗଲା।
ତାପରେ ଧଣିଆ ଗୁଣ୍ଡ ବି ପଡ଼ିଗଲା।
ଧନିଆ ପତ୍ର ପଡ଼ିବ। ଧନିଆ ଗୁଣ୍ଡ ପଡ଼ିନି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଗଲା। ତାପରେ ଧନିଆ ପତ୍ର ପଡ଼ିକି ଓହ୍ଲା ହେବ। ଧନିଆ ପତ୍ର ପୁରା ଶୁଖିଲା, ଖରାପ ହେଇଯାଇଛି ତ।
ଇଏ କରିସାରିଲା ପରେ ତାପରେ ଯୋଉ କଖାରୁ ଶାଗ।
ତାପରେ ଇଏ ହେଇଗଲା। ହେଲା ପରେ ଗୋଟେ ତରକାରୀ ରେଡ଼ି ହେବ। କୋଳି ଆସିଛି ନା, କୋଳି ପଡ଼ିକି ତରକାରୀଟା ହେଇକି ରହିବ।
ମାନେ ଇଏ ଟେଷ୍ଟ କେମିତି ଲାଗିବ?
ତରକାରୀ ପଡ଼ିବ ନା, ବାଇଗଣ ଆଳୁ ସବୁ ପଡ଼ିବ, ବଢ଼ି ପଡ଼ିଲା।
ହଁ ଯେ, ଟେଷ୍ଟ କେମିତି ଲାଗିବ? ଆଜି ନୂଆ ପ୍ରକାର କରୁଛ। ଟେଷ୍ଟ ଖଟା ନା ମିଠା ନା ପୁରା ସେ ଏକା ଷ୍ଟାଇଲ୍?
ଏକା ଷ୍ଟାଇଲ୍। ହେଲା, ଇଏ ଗୋଟେ ତରକାରୀ, ଇଏ ଭଜାଟା ରେଡ଼ି ହେବ।
ଏବେ ଏଇ କଖାରୁ ଶାଗ ବାଇଗଣଟାକୁ ଧୋଇକି ମାନେ ପୁରା ସିଝି ଛାଡ଼ିଦେଲା ନା କଣ?
ତାପରେ ସିଝା ହେବ, ତା ପଛରେ ଲୁଣ ପଡ଼ିବ ଆଉ ଘୋଡ଼େଇ ଦେଉଛି ଆଉ।
ଏବେ ସିଝିଗଲା ନା?
ହୁଁ, ଏଥିରେ ଟିକେ ସୋରିଷ ବାଟଣ ପଡ଼ିବ।
ସୋରିଷ ବାଟଣ ଥିଲା ନା ପୁଣି ଥରେ ଗ୍ରାଇଣ୍ଡିଙ୍ଗ କଲ? ମତେ ଲାଗିଲା ସରିଗଲା।
ହୁଁ।
ସିଝେଇବା ପାଇଁ ଦେବ ନା ବାସ୍ ହେଇଗଲା?
ଏବେ ସିଝିବା ପାଇଁ ରହିବ।
ତାପରେ ହେଇଗଲା।
ହଁ, ସିଝିବା ପାଇଁ ହେବ, ହେଇସାରିଲେ ସରିଯିବ ଆଉ। ସରିଗଲା, ସିଝିବା ପାଇଁ ରହିବ। ହେଲା ପରେ ବଘରା।
ହେଇଗଲା। ହେଇଗଲା ପରେ ତେଲ ପକେଇବ?
ନା, ତେଲ ପଡ଼ି ଶାଗ ବଘରା ହବ। ତେଲ ପଡ଼ିବ, ଲଙ୍କା ପଡ଼ିଲା, ଫୁଟଣ ଟିକେ ପଡ଼ିଲା। ଆଜି ବିନା ପିଆଜ ରସୁଣ ଜାଣିଛୁ, ସୋମବାର।
ଆଜି ବିନା ପିଆଜ ରସୁଣ ହବନି କି?
ଆଜି ବିନା ପିଆଜ ରସୁଣ ହେଉଛି ନା, ସେଥିପାଇଁ ରସୁଣ କେଉଁଠି ପଡ଼ୁନି। ଏବେ ହେଲା, ଫୁଟଣ ଫୁଟିଗଲା, ଏବେ ଦିଟା ବଢ଼ି ପଡ଼ିକି ଭଜା ହବ। ବଢ଼ି ଭଜା ହେଲା ପରେ
ଏ ବଡ଼ି କୁଟା, ବଡ଼ି କୁଟା ନା ଯୋଉ
ବଢ଼ି ଗୁଣ୍ଡ କରିଛି, ନିଜେ ଗୁଣ୍ଡ ବନେଇଛି।
କଞ୍ଚା ନା ଯୋଉ ଭଜା?
କଞ୍ଚା କଞ୍ଚା।
ଭଲ ଲାଗିବ?
କଞ୍ଚା ବଢ଼ି ଭଜା ଖାଉନାହାନ୍ତି କେବେ?
ନା, କେବେ ଖାଏନା, ମାନେ ଖାଇନି।
କଞ୍ଚା ବଢ଼ି ଭାଜିକି ଯୋଉ ଚୁରା କରେ ଖାଉନା?
ହଁ, ଖାଇଛି।
ସେଇକୁ ଏ ଶାଗଟା କଲି। ଗରମ ଗରମ ଖାଇଲେ ଭଲ ଲାଗେ, ଥଣ୍ଡା ଖାଇଲେ ଭଲ ଲାଗେ।
ଗରମ, ଶୀତ ଦିନରେ ଗରମ, ଖରା ଦିନରେ ଟିକେ ଥଣ୍ଡା ଦରକାର, ମାନେ ନରମ। ତାପରେ ଧନିଆ ପତ୍ର ପକଉଛ।
ତେଲରେ ଟିକେ ସମୟ ଭଜା ହେଲା ପରେ ହେଇଯିବ ରେଡ଼ି ଆଉ।
ହେଇନି।